ପିଲା ଜଗିଛନ୍ତି ସ୍କୁଲରେ, ଏପଟେ ମଦ ପିଇ ଗଡୁଛନ୍ତି ସାର୍। ଆଉ ପାଠ କେମିତି ପଢ଼ିବେ ଆଉ ପିଲାଙ୍କ ଭବିଷ୍ୟତ କେମିତି ହବ, ଟିକେ ମୁଣ୍ଡରେ ପଶୁନି। ପଶିଥିଲେ କ'ଣ ମଦ ପିଇ ଗଡ଼ିଥାନ୍ତେ ସାର୍? ଟିକେ ଦେଖନ୍ତୁ ଏ ଭିଜୁଆଲ। ବାহ, ଜଣେ ବ୍ୟକ୍ତି ତାଙ୍କୁ ପଚାରୁଛନ୍ତି, ସେ କହୁଛନ୍ତି କି ଶିକ୍ଷକ? ମୁଁ ଶିକ୍ଷକ ନୁହେଁ। କେତେ ଆଉ ଠକିବ? ପିଇଦେଲା ପରେ କେଉଁ ରୂପ ନେଉଛ କେଜାଣି, ନିଜକୁ ଶିକ୍ଷକର ପରିଚୟ ଦେବାକୁ ବି ଲାଜ କରୁଛ। କାରଣ ବ୍ୟକ୍ତି ଜଣକ କେମିତି ନା କେମିତି ଅନୁଭବ କରିସାରିଲେଣି। ତାଙ୍କର ଭିଡ଼ିଓ ଉତ୍ତୋଳନ ହେଉଛି, ଭାଇରାଲ ହୋଇପାରେ। କିନ୍ତୁ ସାର୍, ଆପଣ ଟିକେ ଭାବିବାର ଥିଲା। ସେପଟେ ସ୍କୁଲରେ ପିଲାମାନେ ଜଗିଛନ୍ତି, ଆପଣ ଏପଟେ ମଦ ପିଇ ଗଡ଼ୁଛନ୍ତି। ଏମିତିରେ କେମିତି ସେମାନଙ୍କ ଭବିଷ୍ୟତ ଗଢ଼ି ହେବ? ନିଜ ବିଷୟରେ ତ ଚିନ୍ତା କରୁନାହାନ୍ତି, ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ କଥା ଟିକେ ଭାବନ୍ତୁ। ଏତେ ବଡ଼ ଦାୟିତ୍ୱ ଧରି ଏଭଳି ମଦ ପିଇ ରାସ୍ତା କଡ଼ରେ ଗଡ଼ିଲେ କ'ଣ ଚଳିବ?
ଆଉ ଆପଣ ଯଦି ମଦ ପାନି ପିଇକରି ଏନ୍ତା କରିବେ ବୋଲେ ଛୁଆମାନେ କେନ୍ତା କରି ପାଠ ପଢ଼ଉଥିବେ ସେ?
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲାରୁ କିଛି ଆସିଛି ଏଭଳି ଦୃଶ୍ୟ, ଯେଉଁଠି ରାସ୍ତା କଡ଼ରେ ଗଡ଼ୁଛନ୍ତି ମାତାଲ ହୋଇ ଶିକ୍ଷକ। ସ୍କୁଲ ଯିବା ବାଟରେ ପିଇଦେଲେ ମଦ, ଆଉ ହୋଇଗଲା ପୁରା ନିଶା। ରାସ୍ତା କଡ଼ରେ ମଟର ସାଇକେଲ ରଖିଦେଇ ରାସ୍ତା କଡ଼ରେ ହିଁ ଗଡ଼ି ପଡ଼ିଲେ। ତେବେ କେହି ଜଣେ ଭିଡ଼ିଓ ଉତ୍ତୋଳନ କରି ପଚାରୁଛନ୍ତି, ସାର୍, ଆପଣ ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି, ଆପଣ ଜଣେ ଶିକ୍ଷକ ହୋଇ ଏଭଳି ମାତାଲ ଅବସ୍ଥାରେ ରାସ୍ତା କଡ଼ରେ କେମିତି ଗଡ଼ୁଛନ୍ତି? ସ୍କୁଲ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏହାର? ଏସବୁ ପଚାରୁଛନ୍ତି। ଆଉ ବାବୁ ଜଣକ କ'ଣ ଉତ୍ତରରେ କହୁଛନ୍ତି ଟିକେ ଶୁଣନ୍ତୁ। ମୁଁ ଶିକ୍ଷକ ନାହିଁ ବୋଲି ଉତ୍ତର ଦେଉଛନ୍ତି।
ଆଉ ଆପଣ ଯଦି ମଦ ପାନି ପିଇକରି ଏନ୍ତା କରିବେ ବୋଲେ ଛୁଆମାନେ କେନ୍ତା କରି ପାଠ ପଢ଼ଉଥିବେ ସେ?
ଆଉ ବର୍ତ୍ତମାନ ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲିଥିବା ଦେଖିବାକୁ ମିଳିଛି। ତେବେ ଜଣାପଡ଼ିଛି, ସାର୍ ଜଣକ ହେଉଛନ୍ତି ପାଟଣାଗଡ଼ ବ୍ଲକ କରବେଡ଼ା ପଞ୍ଚାୟତ ଅନ୍ତର୍ଗତ ବେଳିଆଭଟା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଖଗେଶ୍ୱର ବାର୍ଲେ ବେଡ଼ିଆ। ତେବେ ଦେଖାଯାଉ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଉପରିସ୍ଥ ଅଧିକାରୀମାନେ। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।